पापा के बहुत सारे सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे और हम तो उनके सपने ही साकार करना चाहते हैं, तो बस यही कहना चाहती हूँ मैं।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ପାଳନ ହେଇଛି। 8 ମାର୍ଚ୍ଚ ଯେହେତୁ ହୋଲି ଥିଲା, କିନ୍ତୁ ମାଆଙ୍କୁ ସମ୍ମାନ ଦେବାର ଆମର ସେଇଟା ଗୋଟେ ପରମ୍ପରା ରହିଛି ଓଡ଼ିଶା ସଂସ୍କୃତିରେ। ସେଥିପାଇଁ ଆଜି ଦେଖିପାରିବେ, ଗୋଟେ ମାଆଙ୍କର ଜନସମୁଦ୍ର ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ବି ସମସ୍ତ ଓଡ଼ିଶାର ମାଆମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ଏଇଟା ସମର୍ଥନ ନୁହେଁ, ଏଇଟା ଆଶୀର୍ବାଦ। ମୋ ବାପାଙ୍କୁ ମାଆମାନେ ବହୁତ ଭଲ ପାଉଥିଲେ ଏବଂ ଆପଣ ଯେଉଁ ଏଠି ଦେଖୁଛନ୍ତି ଜନସମୁଦ୍ର ମାଆମାନଙ୍କର, ଏଇଟା ମୋ ବାପାଙ୍କ ପ୍ରତି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସେମାନେ ଭଲ ପାଇବା ଅଛନ୍ତି, ସେମାନେ ଆଜି ତାଙ୍କୁ ଦେଖେଇଛନ୍ତି। ଆଉ ଏଇଟା ଗୋଟେ ପ୍ରୁଫ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେତେ ଭଲ ପାଉଛନ୍ତି ଏବଂ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ମୋ ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ। ସମର୍ଥନ କରନ୍ତୁ ମାନେ ଆଶୀର୍ବାଦ ରଖନ୍ତୁ କି ମୋ ବାପାଙ୍କ ଭଳି ମୁଁ ଗୋଟେ ଭଲ ମନୁଷ୍ୟ ହେଇକରି ସମାଜରେ ଆସିପାରିବି, କିଛି ଗୋଟେ ଭଲ କାମ କରିପାରିବି। କହିପାରିବିନି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ଆମେ ତାକୁ ସମର୍ଥନ।